ଧୋଇ ହବ ନାହିଁ ସେମିତି ହେବ।
ଏଇଟା ବ୍ୟାଗ୍ କିଣିକି ଆଣିବ।
କାଇଁ ବୁଦ୍ଧି ଯେ ବେଗ ହିଁ ତ କିଣିକି ଆଣିଛେ। ହଁ, ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଜଳଖିଆ ଖିଆ ଚାଲିଛି ଆମର। ରାଜା ବେବିର କ'ଣ କ'ଣ ଆଣିଛି ସେ ଜଳଖିଆରେ, ଆପଣମାନେ ବି ଦେଖିଦିଅନ୍ତୁ। ଉପମା, ବରା, ପୁରୀ, ତରକାରୀ, ଏଇଟା କ'ଣ କଟଲେଟ୍, କୋବି। ଆଉ ମୋ ବୋଉର ସେପଟେ ବ୍ରସ୍ କରା ଚାଲିଛି। ସେ ବାଥରୁମ୍ରେ ବ୍ରସ୍ କରୁନାହିଁ, ବାହାରେ ବ୍ରସ୍ କରୁଛି ସେ। ଆଉ ଲୁଗାପଟା ଦେଖନ୍ତୁ ଶୁଖେଇଛି, ଆହୁରି ଲୁଗାପଟା ୱାସିଂ ମେସିନ୍ରେ ଅଛି। କେଡ଼େ ଜୋରରେ ଡାକୁଛି ସେ। ଆଉ ଏବେ ତ ସବୁ କାମ ସରିଲା। ଏବେ ଯାଇ ହଣ୍ଡା ଡେକ୍ଚି ଧୁଆ ଧୋଇ ସବୁ। ଏବେ ବର୍ତ୍ତମାନ ଦେଖନ୍ତୁ, କିଚେନ୍ ରୁମ୍ଟା ପୁରା ସବୁ ସଫା କରିଦେଇଛି। ଆଉ ଏବେ ତ ଲାଇନ୍ ଆମର ପଳେଇଛି, ଏଇଟା ଇନଭର୍ଟର ଲାଇନ୍ ଚାଲିଛି। ଆଉ ମଟର ସିଝେଇ ଦେଇଛି, ଆଜି କରିବି ମିକ୍ସ ତରକାରୀ ସବୁ। ଆଉ ଏଇଟା ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ପିଲାମାନେ ତ ଜଳଖିଆ ଖାଉଛନ୍ତି। ଷ୍ଟୋର୍ ରୁମ୍ ତ ଜାଣିଥିବେ ଆପଣମାନେ, ଏମିତି ହିଁ ପଡ଼ିବ। ଆଉ ଷ୍ଟୋର୍ ରୁମ୍ଟାକୁ ଯେତେ ସଜେଇଲେ ବି ସେ ସେମିତି ହିଁ ପଡ଼ିଥିବ। ଆଉ ଏଇଟା ବି ସଜାସଜି ସବୁ କରିଦେଇଛି। ଆଉ ମେସିନ୍ରେ ଆହୁରି ଲୁଗା ଗୁଡ଼ାକ ଅଛି, ଏଇଟା ନେଇକି ପୁଣି ଶୁଖେଇବି। ଅଧା ଶୁଖେଇଛି, ଆଉ ଅଧା ଶୁଖେଇବି। ଆଉ ଦେଖନ୍ତୁ, ଏରା ସବୁ ଭାଙ୍ଗିକି ଏଗୁଡ଼ାକ ସବୁ ରଖିବି। ମୋ ବେବିର ଦେହ ଟିକେ ଟିକେ ବି ଏବେ ଅଛି, ଆଖି ଭଲ ହେଇନି। ରାଜାର ବି ଆଖି ଭଲ ହେଇନି, ସେଥିପାଇଁ ସ୍କୁଲ ଛାଡ଼ିନି ମୁଁ ତାଙ୍କୁ। ଆଉ ତା ବାପା କହିଲେ ସୋମବାର ଦିନଠୁ ସ୍କୁଲ ଯିବ ସବୁ। ତ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ମିକ୍ସ ତରକାରୀ ଟିକେ କରିଦେଉଛି। ସବୁ ପରିବା ତ ମୋ ରାଜାକୁ ଲିଷ୍ଟ ଦେଇଥିଲି ପରିବା ଗୁଡ଼ାକ ଆଣିବୁ ବୋଲି, ତ ସେ ଅଧା ଆଣିଲା ଆଉ ଅଧା ମିଳିଲାନି। ସେଥିପାଇଁ ଯାହା ଥିଲା ମୁଁ ମିକ୍ସ ତରକାରୀ ଏବେ ବନେଇ ଦେଉଛି। ଆଉ ଦେଖନ୍ତୁ, ବେବିର ଆଜି ଫାଇନାଲି ଚୁଟି ଆଜି ତାର ସଫା ହେଲା। ମୋ ବୋଉ ପୁରା ତାକୁ ମାନେ ତା ଚୁଟି ପୁରା 2ଟା 3ଟା ସାମ୍ପୁ ନେଇକି ପୁରା ସଫା କଲା। ଆଉ ତା ମୁଣ୍ଡରେ ଟିକେ ଟିକେ ଉକୁଣି ବି ହେଇଯାଇଥିଲେ ଶିଶୁ ମନ୍ଦିର ସେ ତା ସାଙ୍ଗମାନଙ୍କ ସହ ମିଶିକି। ଆଉ ଦେଖନ୍ତୁ, ପରିଷ୍କାର କରିକି ସେଇଟା ସଫା କରିଦେଇଛି, ମୁଣ୍ଡ ତେଲ ଲଗେଇ ଦେଇଛି। ଆଉ ସାର୍ ତ ଆମର ନାହାନ୍ତି। ଆମେ ଏବେ ମୋ ବୋଉ ଗାଧୋଇ ସାରିଲାଣି ସବୁ, ଆମେ ଗାଧୋଇକି ଏବେ ତରକାରୀ ତ ହେଇସାରିଲାଣି, ଏବେ ଖାଇସାରିକି ଏବେ ବସିଛୁ। ଆଉ ପିଲାମାନେ ତ ଜଳଖିଆ ଖାଇଲେ, ତାପରେ କେତେ ମିନିଟ୍ ପରେ ପୁଣି ଭାତ ଖାଇଲେ।